ଏ କି ବ୍ୟବସ୍ଥା? ଫୁଲଟିଏ ଫୁଟିଲା ବେଳେ ତାର ସୁରକ୍ଷା ପାଇଁ କେହି ନାହିଁ। ଫୁଲକୁ ଦଳି ମକଚିବା ପରେ ତା ପାଇଁ ଚିତ୍କାର କାହିଁରେ କାହିଁ? ଏ କି ବ୍ୟବସ୍ଥା? ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ କାହିଁକି ନଥାଏ ପ୍ରତିବାଦ ଆଉ ଧାରଣା? ସବୁକିଛି ଶେଷ ପରେ କାହିଁକି ଏ କ୍ୟାଣ୍ଡେଲର ରାଲି ଆଉ ବିକ୍ଷୋଭର ଅନୁଚିନ୍ତା? ଇଏ କି ବ୍ୟବସ୍ଥା? କାମାନ୍ଧଙ୍କ କବଳରେ ଯେତେବେଳେ ସେ ଚିତ୍କାର କରେ, କୁଆଡ଼େ ଯାଏ ମାନବିକତା? ଦିନ ଦିନ ଧରି ନରରୂପୀ ରାକ୍ଷସ ଯେତେବେଳେ ଖିନଭିନ କରନ୍ତି ତାର କୋମଳତା, ଇଏ କି ବ୍ୟବସ୍ଥା? ଦରକାର ନାହିଁ, ଦରକାର ନାହିଁ ବିକ୍ଷୋଭ, କ୍ୟାଣ୍ଡେଲର ଶୋଭାଯାତ୍ରା ଆଉ ଧାରଣା। ସବୁକିଛି ଶେଷ ପରେ ଶୁଣାନ୍ତି ନିର୍ଭୟା ପରି ମିଥ୍ୟା ଆଶ୍ୱାସନା, ଏ କି ବ୍ୟବସ୍ଥା? ଧିକ୍ ଧିକ୍ ତୁମ ବ୍ୟବସ୍ଥା, ଧିକ୍ ତୁମ ମାନବିକତା, ଧିକ୍ ତୁମ କ୍ୟାଣ୍ଡେଲର ଶୋଭାଯାତ୍ରା। ଏବେ ଆଣିଦବ କି? ଆଣିଦବ ଏବେ ସୁରକ୍ଷାର ପ୍ରତିବଦ୍ଧତା ଆଉ ବଞ୍ଚିବାର ନୂଆ ଏକ ବ୍ୟବସ୍ଥା?